ଏହାରି ମଧ୍ୟରେ ଘରୋଇ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ତୃପ୍ତି କହିଛନ୍ତି ଯେ ଆଜି ବାବୁସାନ ଚେନ୍ନାଇ ଯିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲି। ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ସାଙ୍ଗରେ ଯିବେ ବୋଲି ମୋର ସନ୍ଦେହ ହୋଇଥିଲା। ବାବୁସାନଙ୍କ ସହ ସମ୍ପର୍କରୁ ଦୂରେଇ ରହିବା ଲାଗି ତୃପ୍ତି ଏକଦା ତାଙ୍କୁ ତାଗିଦ କରିଥିବା ବେଳେ ଆମ ଭିତରେ ଯିଏ ପଶିବ ପରିଣାମ ଭୋଗିବ ବୋଲି ପ୍ରକୃତି କହିଥିଲେ। ମୁଁ ବାବୁସାନଙ୍କୁ ସେଠାରୁ କାଢ଼ିବାକୁ ଚାହୁଁଥିଲି। ପ୍ରକୃତି ମୋତେ ପ୍ରଥମେ ଧକ୍କା ମାରିଥିଲେ। ଆମ ଘରେ କିଛି ମାସ ଧରି ବାବୁସାନ ରହୁନଥିଲେ ବୋଲି ତୃପ୍ତି ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ତୃପ୍ତି କହିଛନ୍ତି ଯେ 2020 ସେପ୍ଟେମ୍ବର 22ରେ ମୁଁ ଗର୍ଭବତୀ ଥିବା ଜାଣିଲି। 23 ତାରିଖରେ ସେମାନଙ୍କର ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲି। ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ ଏକଥା ଜାଣିଥିଲେ। ସେ ଦୁଇ ଜଣ ଆଉ ହାତରେ ନଥିବା କହିଥିଲେ ପ୍ରକୃତିଙ୍କ ବାପା। 2022 ମାର୍ଚ୍ଚ 2 ତାରିଖରେ ପ୍ରକୃତିଙ୍କ ଜନ୍ମଦିନରେ ବାବୁସାନ ଏକ ଲକେଟ୍ ଉପହାର ଦେଇଥିଲେ। ଏହି ସମୟରେ ମୁଁ ତାଙ୍କୁ ଧରିଥିଲି। ମୁଁ ମୋର ପରିବାରକୁ ବଞ୍ଚାଇବାକୁ ଚାହୁଁଥିଲି, ତେଣୁ ଆଗରୁ ଚୁପ୍ ରହୁଥିଲି। ମୋ ଶାଶୁ ମଧ୍ୟ ଏକଥା ଜାଣିଛନ୍ତି। ବାବୁସାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ମାତ୍ର ପରିସ୍ଥିତି ନ ସୁଧୁରିବାରୁ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହେଲି। ମୁଁ ମଧ୍ୟ ସେମାନଙ୍କର ନାଁରେ ମାମଲା କରିବା ନେଇ ଚିନ୍ତା କରୁଛି। ଆଗକୁ ବହୁ ଚିନ୍ତା କରି ନିଷ୍ପତ୍ତି ନେବି। ସାକ୍ଷାତକାରରେ ସେ ଆହୁରି ମଧ୍ୟ କହିଛନ୍ତି, ବାବୁସାନଙ୍କୁ ପ୍ରକୃତି ମିଶ୍ର ବ୍ଲାକମେଲିଂ କରୁଥିଲେ। ଛାତ ଉପରୁ ଡେଇଁ ପଡ଼ିବି ବୋଲି କହୁଥିଲେ। ହାତ କାଟି ଦେବାକୁ ଧମକ ଦେଉଥିଲେ। ଉଭୟ ବାବୁସାନ ଓ ପ୍ରକୃତିଙ୍କ ମଧ୍ୟରେ ସମ୍ପର୍କ ରହିଛି। ଅନେକ ଥର ଉଭୟଙ୍କୁ ଧରିଛି। ଉଭୟଙ୍କୁ ମୁଁ ବମ୍ବେ, ଭୁବନେଶ୍ୱର ଓ ଗୋଆରେ ଧରିଛି। ପ୍ରକୃତିଙ୍କୁ ଛାଡ଼ିବା ପାଇଁ ବାବୁସାନଙ୍କୁ କହୁଥିଲେ, କିନ୍ତୁ ସେମାନେ ବୁଝୁନଥିଲେ। ରାତି ରାତି ଧରି ଉଭୟ ବାବୁସାନ ଓ ପ୍ରକୃତି ବାହାରେ ରହୁଥିଲେ।